ଆଫଗାନିସ୍ତାନର କାବୁଲରେ ଘଟିଥିବା ସିରିଜ୍ ବିସ୍ଫୋରଣ ପରେ ଆତଙ୍କୀକୁ ଖୋଜି ଖୋଜି ମାରିବାକୁ ପଣ କରିଥିବା ଆମେରିକା ଏହାକୁ କାମରେ କରି ଦେଖାଇଛି। ଗୁରୁବାର ବିସ୍ଫୋରଣ ପରେ ଶନିବାର ସକାଳୁ ବିସ୍ଫୋରଣରେ ସାମିଲ ଥିବା ଆଇଏସ୍ଆଇଏସ୍ ଆତଙ୍କୀ ସଂଗଠନ ଉପରେ ଡ୍ରୋନ୍ ଷ୍ଟ୍ରାଇକ୍ କରିଛି। ଇଷ୍ଟର୍ଣ୍ଣ ଆଫଗାନିସ୍ତାନରେ ଆମେରିକା କରିଥିବା ଡ୍ରୋନ୍ ଷ୍ଟ୍ରାଇକ୍ରେ କାବୁଲ ଏୟାରପୋର୍ଟରେ ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର କରିଥିବା ଆଇଏସ୍ଆଇଏସ୍ର ଜଣେ ଆତଙ୍କୀ ନିହତ ହୋଇଛି। ତେବେ ଆହୁରି ଅନେକ ସ୍ଥାନରେ ମଧ୍ୟ ଆମେରିକା ଡ୍ରୋନ୍ ଷ୍ଟ୍ରାଇକ୍ କରିଥିଲେ ହେଁ ଏନେଇ କୌଣସି ତଥ୍ୟ ମିଳିପାରିନାହିଁ। ତେବେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ କୁହାଯାଇଛି ଯେ କାବୁଲ ଏୟାରପୋର୍ଟରେ ବିସ୍ଫୋରଣ ପାଇଁ ଆଇଏସ୍ଆଇଏସ୍ ହିଁ ଷଡ଼ଯନ୍ତ୍ର କରିଥିଲା। ଏହି ଯୋଜନାର ମାଷ୍ଟର ମାଇଣ୍ଡ ଡ୍ରୋନ୍ ଷ୍ଟ୍ରାଇକ୍ରେ ନିହତ ହୋଇଛି। ତେବେ ଏଥିରେ କୌଣସି ସାଧାରଣ ଲୋକଙ୍କ କ୍ଷତି ହୋଇନଥିବା ସୂଚନା ରହିଛି।